ବିସିସିଆଇ ଉପରେ ରାଗି ଭାରତ ଛାଡ଼ି ଚାଲିଯିବେ, ଇଂଲଣ୍ଡରୁ ଖେଳିବେ ବିରାଟ କୋହଲି। କ୍ରିକେଟରୁ ଅବସର ନେବାକୁ ବିସିସିଆଇକୁ ଧମକ ଦେଲେ ବିରାଟ କୋହଲି। ପତ୍ନୀ ଅନୁଷ୍କା ଶର୍ମାଙ୍କୁ ନିଜ ସାଙ୍ଗରେ ନେଇ ପାରିବେନି କୋହଲି, କହିଲା ବିସିସିଆଇ। ଖେଳ ଭିତରେ ବି ରାଜନୀତି କରୁଛ କହି ରାଗିଲେ ଦର୍ଶକ, ବୁଝୁନାହାନ୍ତି କୋହଲି। ହଁ ଦର୍ଶକ ବନ୍ଧୁ, ଆଗକୁ ବିସିସିଆଇ ଉପରେ ରାଗି ଭାରତ ଛାଡ଼ି ଚାଲିଯିବେ ଆଉ ଇଂଲଣ୍ଡରୁ କ୍ରିକେଟ ଖେଳିବେ ବିରାଟ କୋହଲି। ଏନେଇ ବିରାଟ କୋହଲି ଇସାରା କରିବା ପରେ ଦର୍ଶକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ପକ୍ଷରୁ ଅଣାଯାଇଥିବା ନିୟମକୁ ବିରୋଧ କରିଛନ୍ତି ବିରାଟ କୋହଲି। ଖେଳାଳିଙ୍କ ସହିତ ପରିବାର ଲୋକଙ୍କ ଯିବା ଉପରେ କଟକଣା ଜାରି କରାଯାଇଥିବା ବେଳେ କୋହଲି ନିରାଶ ହୋଇଛନ୍ତି। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଆରସିବିର କାର୍ଯ୍ୟକ୍ରମ ଅବସରରେ କୋହଲି ଏଭଳି ବୟାନ ଦେଇଛନ୍ତି। ପ୍ରତ୍ୟେକ ଖେଳାଳି ପରିବାର ସହ ସମୟ ବିତେଇବାକୁ ଚାହୁଁଛନ୍ତି। ଏନେଇ ସମସ୍ତ ଖେଳାଳିଙ୍କୁ ପଚରାଗଲେ ସମସ୍ତେ ହଁ କହିବେ। ମାତ୍ର ବିସିସିଆଇର ଉପରିସ୍ଥ ଅଧିକାରୀ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହା ଆମକୁ ଦୁଃଖିତ କରିଛି। ତେବେ ନିକଟରେ ଟିମ୍ ଇଣ୍ଡିଆ ଲଗାତାର ଦୁଇଟି ଟେଷ୍ଟ ସିରିଜରେ ପରାଜିତ ହୋଇଥିଲା। ନ୍ୟୁଜିଲାଣ୍ଡ ବିପକ୍ଷରେ ହ୍ୱାଇଟ୍ ୱାଶ୍ ପରେ ବର୍ଡର ଗାଭାସ୍କର ଟ୍ରଫିରେ ଦଳ 3-1ରେ ପରାଜିତ ହୋଇଥିଲା। ଏହା ସହିତ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପ୍ରବେଶରେ ବିଫଳ ହୋଇଥିଲା। ତେଣୁ ଭାରତୀୟ ଖେଳାଳିଙ୍କ ଖରାପ ପ୍ରଦର୍ଶନ ପରେ ବିସିସିଆଇ ଏହାର ଆଭିମୁଖ୍ୟ ଅଧିକ ଶକ୍ତ କରିଥିଲା। ପୂର୍ବରୁ ଖେଳାଳିଙ୍କ ସହିତ ପରିବାର ଲୋକ ଓ ପତ୍ନୀ ଯିବାର ଅନୁମତି ରହିଥିବା ବେଳେ ବର୍ତ୍ତମାନ ଏ ନିୟମକୁ ବଦଳାଇଛି ବିସିସିଆଇ। ପରିବାର ସହ ବିଦେଶ ଗସ୍ତରେ ଯିବା ଉପରେ ପ୍ରତିବନ୍ଧକ ଲାଗିବାକୁ ଯାଉଥିବା ବେଳେ ଆଗାମୀ ଦିନରେ କୌଣସି ଖେଳାଳି ନିଜର ପତ୍ନୀ ଓ ପରିବାର ବର୍ଗଙ୍କୁ ସାଙ୍ଗରେ ନେଇପାରିବେ ନାହିଁ। ଅଷ୍ଟ୍ରେଲିଆ ସିରିଜରେ ଏକାଧିକ ଭାରତୀୟ ଖେଳାଳି ନିଜର ପତ୍ନୀମାନଙ୍କ ସହିତ ଭିନ୍ନ ଭିନ୍ନ ସହର ବୁଲୁଥିଲେ। ଏପରିକି ଖେଳାଳିମାନେ ଟିମ୍ ବସ୍ ବଦଳରେ ବ୍ୟକ୍ତିଗତ ଯାତ୍ରା ମଧ୍ୟ କରିଥିଲେ। କିନ୍ତୁ ଏବେ ଏହି ନୂଆ ନିୟମରେ ସମସ୍ତ ଖେଳାଳି ଟିମ୍ ବସ୍ରେ ଯାତ୍ରା କରିବାର ବାଧ୍ୟତାମୂଳକ କରାଯାଇଛି। ଏହି ନୂତନ ନିୟମ ଲାଗୁ ହେବା ଫଳରେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ପରି ସିନିୟର ଖେଳାଳିଙ୍କ ପାଇଁ ସମସ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ତେବେ କୋହଲି ପ୍ରାୟ ସମସ୍ତ ଟୁର୍ରେ ଅନୁଷ୍କା ଶର୍ମାଙ୍କ ସହିତ ରହୁଥିବା ବେଳେ ରୋହିତ ନିଜ ପତ୍ନୀ ରିତିକାଙ୍କ ସହିତ ଯାଇଥାନ୍ତି। ତେବେ ଚାମ୍ପିୟନ ଟ୍ରଫିରେ ମଧ୍ୟ ଅନୁଷ୍କା ଶର୍ମାଙ୍କୁ ବିରାଟ କୋହଲିଙ୍କ ସହ ଦେଖିବାକୁ ମିଳିଥିଲା। ସେହିପରି ରୋହିତ ଶର୍ମାଙ୍କ ପତ୍ନୀ ରିତିକା ମଧ୍ୟ ଚାମ୍ପିୟନ ଟ୍ରଫିକୁ ଆସିଥିଲେ। ଉଭୟ ରିତିକା ଓ ଅନୁଷ୍କା ଦର୍ଶକ ଷ୍ଟାଣ୍ଡରୁ ମ୍ୟାଚ୍ର ମଜା ନେଇଥିଲେ। କିନ୍ତୁ ଏବେ ବିସିସିଆଇର ନୂଆ ନିୟମରେ ଆଉ ଏସବୁ ହୋଇପାରିବ ନାହିଁ। ତେଣୁ ବିସିସିଆଇ ଉପରେ କୋହଲି ରାଗିଥିବା ନେଇ ଚର୍ଚ୍ଚା ଚାଲିଛି। Bureau report, Biraja news.